अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାହାକୁ ଖୋଜୁଛନ୍ତି?
ଆମେ ଡକ୍ଟର ପ୍ରିୟାଙ୍କୁ ଖୋଜୁଛୁ।
ମ୍ୟାଡ଼ାମ ତ ଏବେ ଘରେ ନାହାନ୍ତି।
ନାହାନ୍ତି ମାନେ? ସେ କ'ଣ ଏତେ ଶୀଘ୍ର ହସ୍ପିଟାଲ ଚାଲିଗଲେ?
ନାଇଁ ସାର୍, ମ୍ୟାଡ଼ାମ ଏବେ 2 ସପ୍ତାହ ହେଲା ଛୁଟିରେ ଅଛନ୍ତି।
ଦେଖ, ସେ ଏବେ କୋଉଠି ଅଛନ୍ତି? ମାନେ ଆମେ ତାଙ୍କୁ କୋଉଠି ଦେଖା କରିପାରିବୁ? ତାଙ୍କର ଆଉ କିଛି ନମ୍ବର ଅଛି ଯଦି ମୋତେ ଦିଅ, କାହିଁକି ନା ମୋ ପାଖରେ ଯେଉଁ ନମ୍ବର ଅଛି ସେଇଟା ସୁଇଚ୍ ଅଫ୍ ଆସୁଛି। ଆମେ ମ୍ୟାଡ଼ାମଙ୍କ ସହିତ କିଛି ଅର୍ଜେଣ୍ଟ କଥା ହେବାକୁ ଆସିଛୁ। କୁହନ୍ତୁ, କୋଉଠି ଅଛନ୍ତି ସେ?
ମ୍ୟାଡ଼ାମଙ୍କର ଅଲଗା ନମ୍ବର ମୋ ପାଖରେ ନାହିଁ। ମ୍ୟାଡ଼ାମ ଏବେ କୋଉଠି ଅଛନ୍ତି ବି ମୁଁ ଜାଣିନାହିଁ। ଆପଣମାନେ ଯାଆନ୍ତୁ।
ହେଲେ ଡକ୍ଟରଙ୍କ ବିଷୟରେ ଶୁଣନ୍ତୁ। ବଡ଼ ଅଜବ ଲୋକ। 2 ୱିକ୍ସ ହେଲା ଡକ୍ଟର ଛୁଟିରେ ଅଛନ୍ତି, ହେଲେ ସେ କୋଉଠି ଅଛନ୍ତି ଇଏ କହିବା ପାଇଁ ନାରାଜ। ୟାର ଅର୍ଥ କ'ଣ ଲକ୍ଷ୍ମୀ?
ୟାର ଅର୍ଥ ଆମକୁ ହସ୍ପିଟାଲ ଗଲେ ଜଣା ପଡ଼ିଯିବ। ଚାଲନ୍ତୁ, ଆମେ ସିଟି ହସ୍ପିଟାଲ ଯିବା। ମୋତେ ତ ଲାଗୁଛି ମୋ ଆବର୍ସନ ଆଉ ଡିଏନ୍ଏ ଟେଷ୍ଟ ପଛରେ କିଛି ଗୋଟେ କାରବାର ହେଇଛି। ବୁଝିପାରୁଛନ୍ତି ତ ମୁଁ କ'ଣ କହୁଛି?
Don't worry Lakshmi, ଚାଲ, ଆମକୁ ଜଲ୍ଦି ଯାଇ ହସ୍ପିଟାଲରେ ପହଞ୍ଚିବାକୁ ପଡ଼ିବ। ଅନୁରାଗ। ହଁ ଅନୁରାଗ, କହ।
ହଁ ଭାଇ, ତୁ ଯେତେ ଜଲ୍ଦି ପାରୁଛୁ ଆଦିନଗର ଶ୍ମଶାନ ପାଖକୁ ଆସେ।
କାହିଁକି ଅନୁରାଗ, କ'ଣ ହେଇଛି?
ଆରେ ଭାଇ, ସେମାନେ ବିଟୁର ଲାଶକୁ ପୋଡ଼ିବା ପାଇଁ ଆଦିନଗର ଶ୍ମଶାନ ଘାଟକୁ ନେଉଛନ୍ତି।
ହ୍ୱାଟ୍? ଏଇଟା ତ ଆକ୍ସିଡେଣ୍ଟ କେସ୍, ଏତେ ଜଲ୍ଦି ପୋଡ଼ିବା ପାଇଁ ନେଇ ଯାଉଛନ୍ତି? ପୋଲିସ ଆଉ ମେଡ଼ିକାଲର ଯାହା ସବୁ ପ୍ରୋସିଜର ଥିଲା ସେସବୁ କ'ଣ ସରିଗଲାଣି? ସେ ଲାଷ୍ଟର ପୋଷ୍ଟମର୍ଟମ କରିଛନ୍ତି ନା ନାହିଁ?
ନାଇଁ ଭାଇ, ମୋତେ ଲାଗୁଛି କିଛି ତ ଗୋଟେ ଗଡ଼ବଡ଼ ଅଛି। ମୁଁ ସେ ପାଖରେ କିଛି କନେଷ୍ଟବଳମାନଙ୍କୁ ଟିପ୍ ଦେଇଥିଲି ଆଉ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି କି ଲାଶ ବିଷୟରେ ଖବର ଦେବାକୁ। ଏବେ ଜଷ୍ଟ ଜଣେ କନେଷ୍ଟବଳ ମୋତେ ଫୋନ୍ କରିକି କହିଲା କି ବିଟୁର ବଡିକୁ ସେମାନେ ବିନା ପୋଷ୍ଟମର୍ଟମରେ ତାଙ୍କ ଫ୍ୟାମିଲିକୁ ହ୍ୟାଣ୍ଡ ଓଭର କରିଦେଉଛନ୍ତି ଆଉ ତାଙ୍କ ରିଲେଟିଭ୍ ବଡିକୁ ଶ୍ମଶାନ ନେଇଗଲେଣି।
ତାହେଲେ ତ ପ୍ରୋବ୍ଲେମ୍ ହେଇଯିବ ଅନୁରାଗ। ତୁ ବାବାଙ୍କୁ ଫୋନ୍ କର, ସେ ତାଙ୍କ ସିନିୟର ଅଫିସର ସହିତ କଥା ହେବେ। ଆଉ ମୁଁ ଯାଇ ଶ୍ମଶାନ ଘାଟରେ ପହଞ୍ଚୁଛି। ସେ ଡେଡ୍ ବଡି ନ ପୋଡ଼ା ହେବା ଦରକାର, ନହେଲେ ଆମେ ଜାଣିପାରିବାନି ସେ ଡେଡ୍ ବଡି ବିଟୁର ନା ଆଉ କାହାର। ଏସବୁ ଷଡ଼ଯନ୍ତ୍ର ଅନୁରାଗ।
ହଁ ଭାଇ, ମୁଁ ଏବେ ବାହାରୁଛି, ତୁ ବି ଜଲ୍ଦି ପହଞ୍ଚ।
ଠିକ୍ ଅଛି। ଲକ୍ଷ୍ମୀ, ଆମକୁ ଶୀଘ୍ର ଯାଇ ଆଦିନଗର ଶ୍ମଶାନରେ ପହଞ୍ଚିବାକୁ ପଡ଼ିବ। ଚାଲ।
ହେଲେ କ'ଣ ହେଇଛି?
ଚାଲ, ମୁଁ ତୁମକୁ ରାସ୍ତାରେ କହୁଛି। ମୁଁ ଯେତେବେଳେ ସେ ଡେଡ୍ ବଡିକୁ ଦେଖିଲି, ମୁଁ ସେତେବେଳେ ହିଁ ଡାଉଟ୍ କରୁଥିଲି ଲକ୍ଷ୍ମୀ କି ସେ ଡେଡ୍ ବଡି ବିଟୁର ନୁହଁ ବୋଲି। ଆଉ ସେ ପୋଲିସମାନଙ୍କୁ ଦେଖୁନ, ବିନା ପୋଷ୍ଟମର୍ଟମରେ ଶ୍ମଶାନ ଘାଟକୁ ପୋଡ଼ିବା ପାଇଁ ପଠାଇ ଦେଇଛନ୍ତି। ମୋତେ ଯେମିତି ବି ହେଲେ ଏସବୁ ଅଟକେଇବାକୁ ପଡ଼ିବ। ମୁଁ ତୁମକୁ ଆଶ୍ରମରେ ଡ୍ରପ୍ କରିଦେଇ ସିଧା ଶ୍ମଶାନ ଘାଟ ଚାଲିଯିବି।
ହେଲେ ଆପଣ ଏତେ ଦୃଢ଼ତାର ସହ କେମିତି କହିପାରୁଛନ୍ତି ଯେ ସେ ଡେଡ୍ ବଡିଟା ବିଟୁର ନୁହଁ ବୋଲି?
କାହିଁକି ନା ପୋଲିସ ଯେଉଁ ଡେଡ୍ ବଡିକୁ ବିଟୁର ବୋଲି କହୁଛି, ସେ ଡେଡ୍ ବଡିର ମୁହଁ ଏମିତି ହେଇଛି ଯେ ଠିକ୍ ସେ ଚିହ୍ନି ବି ହେଉନି। କିନ୍ତୁ ହଁ, ସେ ଡେଡ୍ ବଡିର ଦେହରେ ଯେଉଁ ଡ୍ରେସଟା ଅଛି, ସେ ଡ୍ରେସଟା ବିଟୁର। ହେଲେ ଏସବୁ ତ ଚାଲ ବି ହେଇଥାଇପାରେ ନା ଲକ୍ଷ୍ମୀ? ହେଲେ ଗୋଟେ ମା ହିଁ ତା ପୁଅକୁ ଚିହ୍ନି ପାରିବ ଲକ୍ଷ୍ମୀ। ମୋତେ ଲାଗୁଛି ତା ମାଆକୁ ବି ସେଠିକି ଡାକିବାକୁ ପଡ଼ିବ, କାହିଁକିନା ସେ ପୋଲିସମାନଙ୍କ ଉପରେ ମୋର ଆଉ ଟିକେ ବି ବିଶ୍ୱାସ ନାହିଁ। ଦେଖୁନ କେତେ ଜଲ୍ଦି ସେ ଡେଡ୍ ବଡିକୁ ପୋଡ଼ିବା ପାଇଁ ପଠେଇଦେଲେ। ଯଦି ସେ ଡେଡ୍ ବଡିକୁ ପୋଡ଼ି ଦିଆଯାଏ ତାହେଲେ ଜଣଙ୍କର ହିଁ ଫାଇଦା ହେବ।
ଆପଣ କାହା କଥା କହୁଛନ୍ତି?
ବିଟୁ। ସେ ବିଟୁର ହିଁ ଫାଇଦା ହେବ, କାହିଁକିନା ସେ ଡେଡ୍ ବଡିକୁ ପୋଡ଼ିଦେଲା ପରେ ସରକାରୀ କାଗଜପତ୍ରରେ ପ୍ରମାଣ ହେଇଯିବ ଯେ ବିଟୁ ମରିଯାଇଛି ବୋଲି, ଆଉ ସେ ସମସ୍ତଙ୍କ ନଜରରୁ ଖସିଯିବ। ହେଲେ ମୁଁ ସେମିତି ହେବାକୁ ଦେବିନି।
ତାହେଲେ ତ ଆପଣଙ୍କୁ ଜଲ୍ଦି ଶ୍ମଶାନ ଘାଟରେ ପହଞ୍ଚିବାକୁ ପଡ଼ିବ। ଚାଲନ୍ତୁ, ମୁଁ ବି ଆପଣଙ୍କ ସାଙ୍ଗରେ ଯିବି। ମୁଁ ବି ସେ ଡେଡ୍ ବଡିକୁ ଦେଖିବାକୁ ଚାହୁଁଛି। ହେଇପାରେ ସେଠିକି ମୋହିତ ବି ଆସିଥାଇପାରେ।
ମୁଁ ବି ସେୟା ଚାହୁଁଛି ଲକ୍ଷ୍ମୀ କି ତମେ ସେଠିକି ଯାଅ। ହେଲେ ପୋଲିସ ଏବେ ତମକୁ ଖୋଜୁଛି, ସେଠିକି ଯିବାଟା ତମର ଠିକ୍ ହେବନି। ଯଦି ତମକୁ ପୋଲିସ ଆରେଷ୍ଟ କରିନିଏ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଠିକ୍ ଅଛି, ତାହେଲେ ମୋତେ ଆପଣ ଏଇଠି ଛାଡ଼ି ଦିଅନ୍ତୁ। ମୁଁ ଏଇଠୁ ଆଶ୍ରମକୁ ଚାଲିଯିବି, ଆପଣ ସିଧା ସେଇ ଜାଗାକୁ ଯାଆନ୍ତୁ।
ଲକ୍ଷ୍ମୀ, ଦେଖିକି ଯିବ।
ମୁଁ ଫେରି ଆସିକି ତୁମକୁ ଆଶ୍ରମରେ ଦେଖା କରିବି।
ପ୍ରଥମେ ବିଟ୍ଟୁ ଥାନାରୁ ଫେରାର ହେଲା, ତାପରେ ବିଟ୍ଟୁର ମର୍ଡର ହେଲା। ୟାଙ୍କୁ ଲାଗୁଛି ସେଇଟା ବିଟ୍ଟୁର ଲାଶ ନୁହେଁ। ଆଉ ଏବେ ଯଦି ସେ ଲାଶକୁ ପୋଡ଼ି ଦିଆଯାଏ, ସବୁଦିନ ପାଇଁ ବିଟ୍ଟୁ ମୁକ୍ତ ହେଇଯିବ। ଭାଇ, ଏଇ ପାଖରେ ଗୁରୁଜୀଙ୍କ ଆଶ୍ରମ ଅଛି, ମତେ ଟିକେ ସେଇଠି ଛାଡ଼ିଦେବେ?
ଠିକ୍ ଅଛି, ବସନ୍ତୁ।
ଆପଣ ବିଟ୍ଟୁର ବାପା?
ହଁ।
ଇଏ ଆପଣଙ୍କ ପୁଅ ବୋଲି ଆପଣ କ'ଣ ସିଓର?
ହଁ।
ହେଲେ ମୁହଁର ଅବସ୍ଥା ଏମିତି ହେଇଛି ଯେ ଠିକ୍ ସେ ଚିହ୍ନି ବି ହେଉନି। ହେଲେ ଆପଣ କେମିତି ଚିହ୍ନିଲେ?
ମୁଁ ତା ବାପା, ମୋ ପୁଅକୁ ମୁଁ ଚିହ୍ନି ପାରିବିନି ବୋଲି ପଚାରୁଛନ୍ତି କେମିତି?
ଦେଖନ୍ତୁ ଅଙ୍କଲ, ବିଟ୍ଟୁର ବାପା ହିସାବରେ ଆପଣ କହୁଛନ୍ତି ଯେତେବେଳେ, ମୁଁ ଆପଣଙ୍କ କଥାକୁ କାଟି ପାରୁନି। ହେଲେ ମୋତେ କାହିଁ ଲାଗୁନି ଏ ଡେଡ୍ ବଡି ବିଟ୍ଟୁର ବୋଲି। ଆପଣ ଥରେ ଭାବନ୍ତୁ, ବିଟ୍ଟୁ ନାମକ ଏ ଡେଡ୍ ବଡିର ଯଦି କ୍ରିୟାକର୍ମ ହେଇଯାଏ, ତାହେଲେ ସରକାରୀ କାଗଜପତ୍ରରେ ପ୍ରମାଣ ହେଇଯିବ ବିଟ୍ଟୁ ମରିଯାଇଛି ବୋଲି। ଆଉ ବିଟ୍ଟୁ ଯଦି ବଞ୍ଚିଥାଏ, ତାହେଲେ ପୋଲିସ ତାକୁ ଆଉ କେବେ ବି ଖୋଜିବନି। ଆପଣ କ'ଣ ନ୍ୟାୟ ଚାହାନ୍ତିନି?
ସାର୍, ଇନ୍ସପେକ୍ଟର ସାର୍, ଏ ବାବୁ ଠିକ୍ କହୁଛନ୍ତି। ମୁଁ ଚାହୁଁଛି ତାକୁ ତା ମା ଟିକେ ଦେଖୁ। ତା ମା ଯଦି ତାକୁ ଚିହ୍ନିକି କହିବ ଇଏ ଆମ ପୁଅ ବୋଲି, ସାର୍, ତାପରେ ଯାଇ ତା କ୍ରିୟାକର୍ମ କରିବା। କାହିଁକି ନା ସାର୍, ଗୋଟେ ମା ତା ପୁଅକୁ କେବେ ହେଲେ ଚିହ୍ନିବାରେ ଭୁଲ କରିବନି।
ହେ ମା ତାରିଣୀ, ମତେ ରକ୍ଷା କର ମା, ମତେ ରକ୍ଷା କର।
ଆଚ୍ଛା, ଏ ମ୍ୟାଡ଼ାମକୁ କୋଉଠି ନେଇକି ଆସିଲୁ?
ସାର୍, ମୁଁ ମୋ ସମ୍ପର୍କୀୟଙ୍କ ବାହାଘରରୁ ଫେରୁଛି।
ମ୍ୟାଡ଼ାମ, ଏଇଟା ଆମ ରୁଟିନ୍ ଚେକିଂ ଚାଲିଛି। ଆଚ୍ଛା, ଠିକ୍ ଅଛି, ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।